ଏନକାଉଣ୍ଟରରେ 12 ମାଓବାଦୀ ନିହତ। ଯାହା ସୂଚନା ରହୁଛି ଯେ ଛତିଶଗଡ଼ ଗରିଆବନ୍ଧରେ ପୋଲିସ ମାଓ ମୁହାଁମୁହିଁ ହୋଇଥିଲେ ଏବଂ ଏନକାଉଣ୍ଟର ହୋଇଛି, ଯେଉଁଠି ସିଜ୍ ଫାୟାର ଯାହାକୁ କୁହାଯାଇଥାଏ, କ୍ରସ୍ ଫାୟାର ମଧ୍ୟ କୁହାଯାଇଥାଏ। କ୍ରସ୍ ଫାୟାରରେ ଏନକାଉଣ୍ଟରରେ ବଡ଼ ଅପଡେଟ୍ ରହିଛି, ଯାହା ଏନକାଉଣ୍ଟରରେ 12 ଜଣ ମାଓବାଦୀ ନିହତ ହୋଇଥିବା ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଜିତେନ୍ଦ୍ର, 12 ଜଣ ମାଓବାଦୀ ବର୍ତ୍ତମାନ ଏନକାଉଣ୍ଟରରେ ନିହତ ହୋଇଛନ୍ତି, ଯାହା ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚି।
ନିଶ୍ଚିତ ଭାବରେ ଯୋଉ ଗରିଆବନ୍ଦ ଜିଲ୍ଲାରେ ଦେଖିବା, 3 ଦିନ ହବ ଏକ ବଡ ଧରଣର ଅପରେସନ ଲଞ୍ଚ କରାଯାଇଥିଲା। ଗତ 2 ଦିନ ତଳେ 2 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଥିଲା, କିନ୍ତୁ ବର୍ତ୍ତମାନ ଯାହା ଖବର ଆସୁଛି ଯେ ସେଇ ଅପରେସନରେ 12 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଛି। ଅର୍ଥାତ୍ କେଉଁଠି ନା କେଉଁଠି ବଡ ଧରଣର ମାଓବାଦୀ ସଂଗଠନକୁ କ୍ଷତି ଘଟିଛି। କ୍ରମାଗତ ଭାବରେ ଦେଖିବା ତାହେଲେ ଛତିଶଗଡ଼ର ମାଓପ୍ରବଣ ଜିଲ୍ଲାରେ ଯେ ବଡ ବଡ ଅପରେସନ ଚାଲୁଛି, ମାଓ ସଂଗଠନ ଶକ୍ତ ଧକ୍କା ଲାଗୁଛି। ଏଠି ମଧ୍ୟ ଗରିଆବନ୍ଦ ଜିଲ୍ଲାରେ ଗତ 3 ଦିନ ହବ ଅପରେସନ କରାଯାଉଥିଲା। ସିଆରପିଏଫ, ଡିଆରଜି ପକ୍ଷରୁ ଅପରେସନ ହଉଥିଲା। ଅପରେସନ ସମୟରେ ମାଓବାଦୀ ଆଉ ପୋଲିସ ପକ୍ଷରୁ ବାରମ୍ବାର ମୁହାଁମୁହିଁ ହେଉଥିଲା, ଗୁଳି ବିନିମୟ ହେଉଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ମାଓବାଦୀ ମାନେ ସେଠୁ ଛତ୍ରଭଙ୍ଗ ଦେଇଛନ୍ତି, ସେଇ ସମୟରେ 12 ଜଣ ମାଓବାଦୀଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ପରିଚୟ ମିଳିପାରିନି। ଘଟଣାସ୍ଥଳରୁ ବନ୍ଧୁକ ଏବଂ ଅନେକ ମାଓ ସାମଗ୍ରୀ, ବିସ୍ଫୋରକ ସାମଗ୍ରୀ ମଧ୍ୟ ଉଦ୍ଧାର କରିଛି, ଜବତ ହୋଇଛି। ଯେତେବେଳେ ଗରିଆବନ୍ଦକୁ ଅଣାଯିବ, ସେଇ ସମୟରେ ସ୍ପଷ୍ଟ ହବ କେତେ ଆର୍ମସ ଆମ୍ୟୁନେସନ ମିଳିଛି ଏବଂ ସେ ମୃତ ମାଓବାଦୀଙ୍କର ପରିଚୟ। ବର୍ତ୍ତମାନ କହି ରଖେ ଯେ ଗତ କିଛି ଦିନ ହବ ଦେଖିପାରୁଥିବେ, ଗୋଟିଏ ପରେ ଗୋଟିଏ ବଡ ବଡ ଅପରେସନ କରାଯାଉଛି। ବିଜାପୁର, ସୁକମା, ଦନ୍ତେବାଡା ଏସବୁ ଅଞ୍ଚଳରେ ବଡ ବଡ ଅପରେସନ କରାଯାଉଛି ଏବଂ ପୋଲିସକୁ ବଡ ବଡ ସଫଳତା ମିଳୁଛି। ଏକା ସାଙ୍ଗରେ 10 ଜଣ, 8 ଜଣ ମାଓବାଦୀ ନିହତ ହେବା ଏବଂ ମାଓ ସଂଗଠନକୁ ଶକ୍ତ ଧକ୍କା ଲାଗୁଛି। ଯାହା ମିଶନ ରହିଛି, ମାର୍ଚ୍ଚ 2026 ସୁଦ୍ଧା ଦେଶ ମାଓମୁକ୍ତ ହେବ, ସେଇ ମିଶନ ମୋଡରେ ବର୍ତ୍ତମାନ ପୋଲିସ କାମ କରୁଛି ଏବଂ ବାରମ୍ବାର ବଡ ବଡ ଅପରେସନ, ଜଏଣ୍ଟ ଅପରେସନ କରାଯାଉଛି। ତେଣୁ ପୋଲିସକୁ ବଡ ବଡ ସଫଳତା ମିଳୁଛି ବର୍ତ୍ତମାନ।
ଜିତେନ୍ଦ୍ର, ଯଦି ଦେଖିବା ଯେ ମାଓ ସଂଗଠନ ପକ୍ଷରୁ ମଧ୍ୟ ଟିକେ ସେମାନେ ମଧ୍ୟ ଟିକେ ପ୍ରତିକ୍ରିୟାଶୀଳ ହେଉଛନ୍ତି, ଅନେକ ସମୟରେ ଆଇଇଡି ବ୍ଲାଷ୍ଟ ମଧ୍ୟ କରୁଥିବା ଦେଖିବାକୁ ମିଳୁଛି। ତେବେ ସେଥିପାଇଁ କେବଳ ସମଗ୍ର ଛତିଶଗଡ଼ ବା ମାଓପ୍ରବଣ ଯେଉଁ ଅଞ୍ଚଳ ଗୁଡ଼ିକ ବିଶେଷ ଭାବରେ ରହିଛି, ସେ ଅଞ୍ଚଳରେ ସୁରକ୍ଷାକର୍ମୀ ଲଗାତାର ଭାବରେ କମ୍ବିଂ କରୁଛନ୍ତି ଆମେ କହିପାରିବା?
ନିଶ୍ଚିତ ଭାବରେ ଲଗାତାର କୁମ୍ବିଂ ଚାଲିଛି, ଜଏଣ୍ଟ ଅପରେସନ ଚାଲିଛି। ପାଖାପାଖି ଗୋଟେ ଗୋଟେ ଅପରେସନରେ 1000 ଫୋର୍ସ ମଧ୍ୟ ଯବାନ ମାନେ ନିୟୋଜିତ ହଉଛନ୍ତି। କିନ୍ତୁ ଯବାନଙ୍କୁ ଚେକମେଟ ଦେବା ପାଇଁ ମାଓବାଦୀ ମାନେ ସେ ପୁରୁଣା ରଣନୀତି ଆପଣାଉଛନ୍ତି। ବିଭିନ୍ନ ସ୍ଥାନରେ ଆଇଡି ଲଗାଉଛନ୍ତି, ଲ୍ୟାଣ୍ଡମାଇନ୍ ଲଗାଉଛନ୍ତି। ଦେଖିବା, କୁଟୁରରେ ଯେତେବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେଲା, ବୋଲେରୋ ଗାଡିଟି ଉଡିଗଲା, ସେଠି ପାଖାପାଖି 9 ଜଣ ଶହୀଦ ହେଲେ। ତାପରେ ମଧ୍ୟ ଅପରେସନ କମି ନାହିଁ, ଯବାନଙ୍କ ମନୋବଳ ଭାଙ୍ଗି ନାହିଁ। ଦେଖିପାରୁଥିବେ ତାର ପରିଣାମ ବର୍ତ୍ତମାନ କିଛି 2 ଦିନ ତଳେ 18 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଥିଲା, ପୁଣି ଆଜି 12 ଜଣ ମାଓବାଦୀ ମୃତ୍ୟୁ ହେଇଛି। ଅର୍ଥାତ୍ କେଉଁଠି ନା କେଉଁଠି ମାଓ ସଂଗଠନକୁ ଶକ୍ତ ଧକ୍କା ଲାଗୁଛି। ତା ଫଳରେ ମଧ୍ୟ ଆତ୍ମସମର୍ପଣ ମଧ୍ୟ କିଛି ମାଓବାଦୀ କରୁଛନ୍ତି ଏଇ ଭୟରେ ବା ଏଇ ଅପରେସନ ବା ଏଇ ଯୋଉ ଏନକାଉଣ୍ଟର ବାରମ୍ବାର ହଉଛି, ତା ଭୟରେ ମଧ୍ୟ ଆତ୍ମସମର୍ପଣ କରିବା ଯୋଗୁଁ ମାଓ ସଂଗଠନ ନିଶ୍ଚିତ ଭାବରେ ଦୁର୍ବଳ ହଉଛି। ଦାମୋଦର ଯୋଉ 2 ଦିନ ତଳେ ମୃତ୍ୟୁ ଥିଲା, ଦାମୋଦର ମୁଣ୍ଡରେ 50 ଲକ୍ଷ ଟଙ୍କା ପୁରସ୍କାର ଆସିଥିଲା, 30 ବର୍ଷର ଅଭିଜ୍ଞତା ଥିଲା। ନିଶ୍ଚିତ ଭାବରେ ଏଇ ସବୁ ଘଟଣାକ୍ରମ ଗୁଡିକୁ ଦେଖିଲେ କେଉଁଠି ନା କେଉଁଠି ସବୁ ଅଞ୍ଚଳରେ ମାଓ ସଂଗଠନ ଶକ୍ତ ଧକ୍କା ଲାଗୁଛି, ଦୁର୍ବଳ ଲାଗୁ ହଉଛି। ତା ସହିତ ପୋଲିସ ବର୍ତ୍ତମାନ ସେ ଅଞ୍ଚଳରେ ଗୋଟେ ଗୋଟେ କ୍ୟାମ୍ପ ପ୍ରତିଷ୍ଠା କରି ଯୋଉ ମାଓ ଇଲାକାକୁ ନିଜ ଅକ୍ତିଆର ନେଉଛି।
ତେବେ ମାଓ ସଂଗଠନକୁ ଶକ୍ତ ଧକ୍କା ଲାଗୁଛି ଏବଂ 12 ଜଣ ମାଓବାଦୀ ନିହତ ହୋଇଥିବା ଘଟଣା ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ଅଧିକ ସୂଚନା ପାଇଁ।